ଋଷିକୁ ଆଘାତ କରିଥିଲେ, ସେଥିପାଇଁ ଆପଣ ଶାସ୍ତି ତ ନିଶ୍ଚୟ ପାଇବେ। ତେବେ ହତ୍ୟାଟା ଆପଣଙ୍କ ହାତରେ ହେଇନାହିଁ।
ହ୍ୟାଲୋ।
ମ୍ୟାଡାମ ବିଜୟଲକ୍ଷ୍ମୀ ଘୋଷ, ଆପଣଙ୍କ କେସ୍ଟା ସଲ୍ଭ ହେଇଯାଇଛି। ହତ୍ୟାକାରୀ ମୋ ସାମ୍ନାରେ ଛିଡ଼ା ହେଇଛି।
ଆସୁଛି, ଏବେ ଆସୁଛି।
ହ୍ୟାଲୋ, କିଏ କହୁଛନ୍ତି? ଓ ମିଷ୍ଟର ବକ୍ସି, ହଁ କୁହନ୍ତୁ କୁହନ୍ତୁ। କ'ଣ ୟା ଭିତରେ ଏତେ କିଛି ହେଇଯାଇଛି? ଏଇଟା କେବେ ହେଲା? କ'ଣ କହୁଛ? ନା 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 ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। It is impossible, it is impossible. କାହା ଇନଷ୍ଟ୍ରକ୍ସନ୍ ହେଇଛି? ହ୍ୱାଟ୍? ଠିକ୍ ଅଛି, ଠିକ୍ ଅଛି, ଆପଣ ରଖନ୍ତୁ, ମୁଁ କଥା ହେଉଛି, ମୁଁ ଏବେ କଥା ହେଉଛି। ୟେସ୍, ହଁ। କୌଶିକୀ, କୌଶିକୀ।
ଡାକୁଛ ଦାଦା? କୁହ, କ'ଣ ହେଇଛି?
ଡାକୁଥିଲି, ଅଫିସରୁ ଏବେ ଗୋଟେ ଫୋନ୍ ଆସିଥିଲା।
କ'ଣ ହେଇଛି?
ବୁଝିପାରୁନି, ଭିତରେ ଭିତରେ କ'ଣ ସବୁ ଘଟୁଛି କି ଘଟା ଯାଉଛି, ମୁଁ କିଛି ବି ବୁଝିପାରୁନି।
ନାଟକ ନ କରି କ'ଣ ହେଇଛି ସେଇଟା କୁହ।
ନାଟକ? ନାଟକ କିଏ କରୁଛି? ନାଟକ ମୁଁ କରୁଛି ନା ଆମ ସହିତ ନାଟକ କରାଯାଉଛି, ନା ବୈଦେହୀ ମହାନ୍ତି ସହିତ ଖେଳ ଖେଳାଯାଉଛି, ନା ଆମ ସମସ୍ତଙ୍କ ସହ ନାଟକ କରାଯାଉଛି? ଏ ନାଟକଟା କିଏ କରୁଛି? ତୁ କରୁଛୁ ନା କ'ଣ ସ୍ୱୟମ୍ଭୁ ନା ଜାଗୃତି?
ମୁଁ ତମ କଥା ନା କିଛି ବି ବୁଝିପାରୁନି।
କ'ଣ ହେଇଛି ଡ୍ୟାଡ୍? ଡ୍ୟାଡ୍, କ'ଣ ହେଇଛି?
କ'ଣ ହେଇଛି? ଏବେ ଗୋଟେ ଫୋନ୍ ଆସିଥିଲା, ମିଷ୍ଟର ବକ୍ସି ଫୋନ୍ କରିଥିଲେ।
କୋଉ ବକ୍ସି?
ଅଫିସର ବକ୍ସି। ସିଏ ଫୋନ୍ କରି ଜଣେଇଲେ ଯେ ଅଡିଟର ଜଣେଇଛନ୍ତି ବୈଦେହୀ ମହାନ୍ତି ତାଙ୍କର ସବୁ ସେୟାର ଗୁଡ଼ା ଟ୍ରାନ୍ସଫର କରିଦେଇଛନ୍ତି କାହା ନାଁରେ।
ସେୟାର ଟ୍ରାନ୍ସଫର କରିଛନ୍ତି?
ହଁ, କେବଳ ସେତିକି ନୁହେଁ, ତାଙ୍କ ଆକାଉଣ୍ଟ ଗୁଡ଼ା ବି ଟ୍ରାନ୍ସଫର ହେଇଛି ସେଠିକି।
କେବେ ହେଇଛି?
କାଲି।
ଆରେ କେମିତି ସମ୍ଭବ ଏଇଟା? ବୈଦେହୀ ମହାନ୍ତି ମାନେ ଖୁଡ଼ି ତ ମିସିଂ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ ଟିକେ ବୁଝିବାକୁ ଦେ। ଦାଦା, ତମେ କ'ଣ କହୁଛ? କାଲି ମାଙ୍କର ସେୟାର ଗୁଡ଼ା ଟ୍ରାନ୍ସଫର ହେଇଛି?
ହଁ, ସବୁ ଟ୍ରାନ୍ସଫର ହେଇଛି। ଆଉ ବହୁ କୋଟି ଟଙ୍କା ତୋ ମାଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଥିଲା ସବୁ ଟ୍ରାନ୍ସଫର ହେଇଯାଇଛି।
କୋଉଠିକି? କୋଉ ଆକାଉଣ୍ଟକୁ?
ସେ ଟଙ୍କାଟା କୋଉ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ସେଇଟା ତ ମୁଁ ଜାଣିନି, କିନ୍ତୁ ସେୟାର ଗୁଡ଼ାକ କାହା ନାଁକୁ ଟ୍ରାନ୍ସଫର ହେଇଛି ସେଇଟା ମୁଁ ଜାଣିଛି।
କାହା ନାଁରେ ସେୟାର ଟ୍ରାନ୍ସଫର ହେଇଛି ଡ୍ୟାଡ୍? କାହା ନାଁକୁ ସେୟାର ଟ୍ରାନ୍ସଫର ହେଇଛି?
ଜାଗୃତି ମହାନ୍ତି ଆଉ ସ୍ୱୟମ୍ଭୁ ମହାନ୍ତି ନାଁକୁ।
ଇମ୍ପସିବଲ, ଏଇଟା ଜଷ୍ଟ ଇମ୍ପସିବଲ, ଏଇଟା ହେଇପାରିବନି।
ପସିବଲ, ପସିବଲ, ଆଉ ଏଇଟା ହିଁ ହେଇଛି। ଆଉ ଏଇ ଗେମ୍ ପ୍ଲାନ୍ଟା ତୋର।
ମତେ ଲାଗୁଛି ଏ କାମଟା ତୋର ଆଉ ଜାଗୃତିର।
କଣ କହୁଛ ତମେ ଦାଦା?
ମୁଁ ଠିକ ହିଁ କହୁଛି।
ନା, ତମେ ଠିକ କଥା କହୁନ, ତମେ ଠିକ କଥା କହୁନ। ତାର କାରଣ ବୈଦେହୀ ମହାନ୍ତି ମିସିଂ। ୟେସ୍, ଖୁଡ଼ି ମିସିଂ।
ମିସିଂ ନୁହନ୍ତି Kaushiki, she is not missing. ତାଙ୍କୁ ଧରି ନିଆଯାଇଛି, ତାଙ୍କୁ କୋଉଠି ଅଟକେଇ ରଖାଯାଇଛି, ତାଙ୍କୁ ମାରିଦେବାକୁ ଚେଷ୍ଟା କରାଯିବ, ହୁଏତ ତାଙ୍କୁ ପରେ ମାରି ଦିଆଯିବ। ଆଉ ଏଇ ସବୁ କିଛି ପାଇଁ ଦାୟୀ ସ୍ୱୟମ୍ଭୁ, ଜାଗୃତି ଆଉ ତୁ।
ଆପଣ ବଡ଼ ଅପାଙ୍କ ଉପରେ ଦୋଷାରୋପ କରୁଛନ୍ତି। ଆମେମାନେ ୟାର ବିନ୍ଦୁ ବିସର୍ଗ କିଛି ବି ଜାଣୁନା।
ଏ ଟୋକା, ଚୁପ୍ କର। ତୁ କଣ ଦେଖିଛୁ ଜୀବନରେ? କୋଉ କଥା ଜାଣିଛୁ ତୁ? ଟଙ୍କା ପାଇଁ କଣ ସବୁ ହୁଏ ତୁ ଜାଣିଛୁ?
ହଁ ଜାଣିଛି, ହଁ ଜାଣିଛି। ଟଙ୍କା ପାଇଁ କଣ କଣ ନ ଘଟିଯାଏ। ଟଙ୍କା ପାଇଁ ଘରର ବୋହୂକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଏ। ଏଠି ଟଙ୍କା ପାଇଁ ବଡ଼ ଅପା ଭଳିଆ ଲୋକଙ୍କୁ ଗୁଳି ମଧ୍ୟ କରାଯାଏ। ସେଇଟା ମୁଁ ଜାଣିଛି ଆଜ୍ଞା।
ଏଇ ଚୁପ୍, ଏକଦମ ଚୁପ୍, ଚୁପ୍। ପଦେ କଥା ବି କହିବୁନି, ପଦେ କଥା କହିବୁନି ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ବଡ଼ ଅପା, କଣ ହଉଛି କହ? ଚୁପ୍ ହେଇକି ରହନା। ମୋ ମମ୍ କୋଉଠି? କଣ ହେଲା କହ, ତୁ ଜାଣିଛୁ ମୋ ମମ୍ କୋଉଠି?
ସାନ୍ଭି, ମୁଁ କିଛି ଜାଣିନି।
ତାହେଲେ ଟ୍ରାନ୍ସଫର ଗୁଡ଼ା ହେଲା କେମିତି? ଏତେ ଗୁଡେ ଟଙ୍କା ଟ୍ରାନ୍ସଫର କଲେ କେମିତି? ମୁଁ ତ କିଛି ବି ବୁଝିପାରୁନି। ଏ ସବୁ କିଛି ତୋର ଖେଳ ନୁହେଁ ତ?
ସାନ୍ଭି, ଠିକ ଭାବେ କଥା କହ। ସାନ୍ଭି, ତୁ ଭୁଲି ଯା ନା ମୁଁ କୌଶିକୀ, କୌଶିକୀ ମହାନ୍ତି, ଏଇ ମହାନ୍ତି ଇଣ୍ଡଷ୍ଟ୍ରିର ମୁଖ୍ୟ ସ୍ଥାନରେ ଅଛି ମୁଁ।
ଠିକ କହୁଛୁ, ସେଥିପାଇଁ ତୋର କ୍ଷମତା ସବୁଠାରୁ ବେଶୀ। ତୋର ଇଙ୍ଗିତରେ ବୋଧେ ସବୁ କିଛି ହଉଛି। ତୁ ବହୁତ ଆଗରୁ ଘୋଷଣା କରିଥିଲୁ ଯେ ଜାଗୃତି ମହାନ୍ତି ଏଇ କମ୍ପାନୀର ମାଲିକାଣୀ ହବ, ଆଉ ଏଇଟା ବୋଧହୁଏ ତାରି ଶୁଭାରମ୍ଭ।
ପ୍ରୀତି, ଏମିତି ନ ଜାଣି ନ ଶୁଣି ମତେ ଦୋଷାରୋପ କରିପାରିବୁନି ତୁ। ଦୋଷାରୋପ କରିପାରିବୁନି। ତମେମାନେ କିନ୍ତୁ ଏମିତି ଭାବରେ ମତେ ଆକ୍ୟୁଜ୍ଡ କଦାପି କରିପାରିବନି। ମତେ ସବୁ କଥା ଆଗ ଯାଞ୍ଚ କରିବାକୁ ଦିଅ, ମତେ ସବୁ କଥା ଆଗ ଦେଖିବାକୁ ଦିଅ। ଯାଞ୍ଚ କଲା ପରେ ମୁଁ ତମମାନଙ୍କୁ ସବୁ କଥା କହିବି। ମତେ ଆଗ ଅଫିସ ଯିବାକୁ ଦିଅ।
ବାহ ବାह ବାह ବାହ ବାହ ବାହ, ଏଇଟା ବି ଆକ୍ଟିଂ କରୁଛୁ ନା କଣ? ତୁ ତ ସୁ ଅଭିନେତ୍ରୀ ହେଇଯାଇଛୁ ରେ।
ଦାଦା, ସୁ ଅଭିନେତ୍ରୀ ଯଦି ହେଇଥାନ୍ତି ନା, ତାହେଲେ ପରିବାରର ସମସ୍ତଙ୍କୁ ନେଇ ପିକନିକରେ ଯାଇନଥାନ୍ତି, ଜାଣିଲ ନା? ସେଠି ଯାଇ ମୁଁ ଗୁଳି ମାଡ଼ ଖାଇନଥାନ୍ତି ଯଦି ସୁ ଅଭିନେତ୍ରୀ ହେଇଥାନ୍ତି। ତାହେଲେ ଏଇ କମ୍ପାନୀକୁ ମୁଁ ଏକୁଟିଆ ଏନ୍ଜୟ କରିପାରିଥାନ୍ତି। ସେଇଟା କିନ୍ତୁ ମୁଁ କରିନି, ସେଇଟା କିନ୍ତୁ ମୁଁ କରିନି ଦାଦା, ହେଲା?
ତୁ କଣ କରିଛୁ ସେଇଟା ଆମର ଜାଣିବା ଦରକାର ନାହିଁ। I want my mom back. ଟଙ୍କା ଗୁଡ଼ା କୁଆଡ଼େ ଗଲା, ସେୟାର ଗୁଡ଼ା କେମିତି ଭାବେ ଟ୍ରାନ୍ସଫର ହେଲା, ସବୁ କଥା ଜାଣିବା ଦରକାର, ସବୁ କଥା ଜାଣିବା ଦରକାର।
ସବୁ ଜାଣିପାରିବୁ, ସବୁ ଜଣାପଡ଼ିବ। ମତେ ଟିକେ ସମୟ ଦେ, ମତେ ଟିକେ ବାସ୍ ସମୟ ଦେ। ମୁଁ ଏବେ ଅଫିସ ଯାଉଛି।
ବଡ଼ ଅପା, ଆଜି ଉତ୍ସବକୁ କୋର୍ଟରେ ପ୍ରେଜେଣ୍ଟ କରାହବ। ଉତ୍ପଳ ମୈତ୍ରଙ୍କୁ ସାକ୍ଷୀ ହିସାବରେ ମଧ୍ୟ ହାଜର କରାଯିବ। ମୁଁ ଆସୁଛି।
ଉତ୍ପଳ ମୈତ୍ରଙ୍କ କେସ୍ଟା ତ ମୁଁ ବୁଝିପାରୁଛି, ତେଣୁ ମତେ ଲାଗୁନି ଜଜ୍ ସାହେବ ସାକ୍ଷୀକୁ ଗ୍ରହଣ କରିବେ ବୋଲି। ଅସୁସ୍ଥ ମସ୍ତିଷ୍କ। କିନ୍ତୁ ବୈଦେହୀ ମହାନ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହେଇଛି ଜାଗୃତି ଆଉ ସ୍ୱୟମ୍ଭୂର ଆକାଉଣ୍ଟକୁ। ସେଠିକି ପୁଣି ସେୟାର ବି ଟ୍ରାନ୍ସଫର ହେଇଛି। ଖେଳଟା କିଏ ଖେଳୁଛି?
ଆପଣ ମାରୁଛନ୍ତି କାହିଁକି ମତେ?
Shut up! ତୁ ହିଁ ହତ୍ୟା କରିଛୁ ନା ମୋ ପୁଅକୁ? You killed him.
You murdered him. ହଁ, କାହିଁକି? କେତେଟା କଷ୍ଟ ପାଇଥିବ ମୋ ପୁଅ ଋଷି, ତୁ ଜାଣିଛୁ? ତୋର କିଛି ଧାରଣା ଅଛି ଋଷି କେତେଟା କଷ୍ଟ ପାଇଥିବ? ମାରିଦେଲୁ ତାକୁ କାହିଁକି?
ମ୍ୟାଡ଼ାମ,
ଆପଣ ମୋ ପୁଅ ମୁଣ୍ଡକୁ ଆଘାତ କରିଥିଲେ।
ମ୍ୟାଡ଼ାମ,
ମୋ ପୁଅକୁ ପ୍ରଥମ ଆଘାତଟା ଆପଣ କରିଥିଲେ। କାହିଁକି? କାହିଁକି? ଏତେ ବଡ଼ ସାହସ କେମିତି ହେଲା ଆପଣଙ୍କର? କେତେ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥିଲା ଋଷିକୁ ଆପଣ ଭାବିଛନ୍ତି? ଭାବିଛନ୍ତି କେତେ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥିବ ମୋ ପୁଅକୁ?
ଆଉ ମୋ ଝିଅର ଯନ୍ତ୍ରଣାଟା, ମୋ ଝିଅକୁ ଯନ୍ତ୍ରଣା ହେଇନି? ଆପଣଙ୍କ ପୁଅ ନିଶା ଅବସ୍ଥାରେ ଥିଲା। He was drunk. ମୋ ଝିଅକୁ ମଲେଷ୍ଟ କରିବାକୁ ଆସୁଥିଲା। ଏତେ ବର୍ବରତା, ଏତେ ବର୍ବରତା।
ଡ୍ରଙ୍କ ଥିଲା ମାନେ ତାକୁ ବୁଝେଇ ତ ପାରିଥାନ୍ତେ। ଆପଣ ତ ଜଣେ ମା, ଆପଣ ବି ସେଠିକି ଯାଇଥିଲେ, ଆପଣ କାହିଁକି ମୋ ପୁଅକୁ ବୁଝେଇଲେନି ଯୋଉଟା ସେ କରୁଛି ସେଟା ଅନ୍ୟାୟ?
ବୁଝେଇଥିଲି, ଥରେ ନୁହେଁ ବାରମ୍ବାର ବୁଝେଇଥିଲି, ସେ କିଛି ବୁଝୁନଥିଲା। ମୋ ପାଖକୁ ମାଡ଼ି ଆସୁଥିଲା ବାରମ୍ବାର। ମୁଁ କିଛି ବୁଝିପାରିଲି, ହାତରେ ଯାହା ଥିଲା ସେଥିରେ ମୋ ମୁଣ୍ଡକୁ ଆଘାତ କରିଦେଇଥିଲି। ତାପରେ ସେନ୍ସଲେସ୍ ହେଇଯାଇଥିଲା ସେ।
ଚୁପ୍ କରନ୍ତୁ ଆପଣ ଏକଦମ।
ମ୍ୟାଡ଼ାମ ପ୍ଲିଜ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ madam.
Hey you, keep your mouth shut.
Madam,
ମତେ ଆପଣ ଜାଣିନାହାନ୍ତି, ମୁଁ ବିଜୟ ଲକ୍ଷ୍ମୀ ଘୋଷ। ମୁଁ ଚାହିଁବି ତ ଏଇ କ୍ଷଣି ଆପଣଙ୍କୁ ସସ୍ପେଣ୍ଡ କରିପାରିବି। ପତା ବି ମିଳିବନି ଆପଣଙ୍କର, ହଁ, ଠିକଣା ବି ମିଳିବନି, ଖୋଜିଲେ ବି ପାଇବେନି। ଦରକାର ପଡ଼ିଲେ ମୁଁ ଆପଣଙ୍କର ସସ୍ପେନ୍ସନ ଅର୍ଡରରେ କାଲି ସାଇନ୍ କରିଦେବି।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି? ସିଏ ତଦନ୍ତ କରି ଅସଲ ହତ୍ୟାକାରୀକୁ ଆପଣଙ୍କ ହାତରେ ଧରିଦେଲେ, ଆପଣ ତାଙ୍କୁ
ତାଙ୍କୁ ଇଣ୍ଟରଫିୟର କରିବାକୁ ମନା କରନ୍ତୁ, ମନା କରନ୍ତୁ ଇଣ୍ଟରଫିୟର କରିବାକୁ। ପର୍ସନାଲ ଲେଭେଲରେ ତଦନ୍ତ ହେଇଛି, କୌଣସି ଡାଏରୀ ହବନି, କିଛି ବି ହବନି। I want this boy Rahul. ଯେତେଟା କଷ୍ଟ ପାଇଛି ଋଷି, ଠିକ୍ ସେତିକି ହିଁ କଷ୍ଟ ଦେବି, ସେତିକି ଯନ୍ତ୍ରଣା ଦେବି ଯେତିକି ଋଷି ପାଇଛି। ଆଉ ସେଇ ଝିଅଟା କ'ଣ ତାର ନା, କ'ଣ ତାର ନା? ହଁ, ଅସ୍ମିତା। ଆଉ ହଁ, ଆପଣଙ୍କ ଝିଅକୁ ଉଠେଇ ନେବି ମୁଁ।
କଣ କହୁଛନ୍ତି ମ୍ୟାଡାମ, ଏସବୁ କଣ କହୁଛନ୍ତି ଆପଣ?
ଚୁପ୍ ଚୁପ୍।
ଆପଣ କ୍ରିମିନାଲ ଭଳିଆ କଥା କହୁଛନ୍ତି ମ୍ୟାଡ଼ାମ।
ଏଇ, ନିଜର ପୋଜିସନଟା ଭୁଲି ଯାଅନି, ଭୁଲି ଯାଅନି ଯେ ମୁଁ କିଏ, ସେଇଟା ବି ଭୁଲି ଯାଅନି। ହଁ, ଲିମିଟ ଭିତରେ ରୁହ ଆଉ ମନେ ରଖ ଯେ ମୁଁ କିଏ।
ମ୍ୟାଡ଼ାମ।
ଆପଣଙ୍କ ଝିଅକୁ ମୁଁ ଉଠେଇ ନେବି କାଲି ଭିତରେ।
ନା ମ୍ୟାଡାମ, ନା।
ଚୁପ୍। ଆଉ ଏଇ ପିଲାଟାକୁ ବି ଉଠେଇ ନେବି, ପିଲାଟାକୁ ମୁଁ ଉଠେଇ ନେବି, ଇଏ ମୋର ଦରକାର। ମୋ ପୁଅର ଅସ୍ଥି କୋଉଠି? ମୋ ପୁଅର ଅସ୍ଥି କୋଉଠି କୋଉଠି ଅଛି?
ହସ୍ପିଟାଲରେ ଅଛି।
ଅସ୍ଥି ବିସର୍ଜନ କରିନାହାନ୍ତି?
ନା।
କାହିଁକି କାହିଁକି?
କାରଣ ମୁଁ ଜାଣିଥିଲି ଯେ କିଛି ଦିନ ପରେ ସବୁ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବ। କାରଣ ମୁଁ ଜାଣିଛି ଜଜ୍ ସାମଲଙ୍କୁ ସେ ସେ କୌଣସି କେସ୍ ଅନସଲ୍ଭ ରଖନ୍ତିନି। ମୁଁ ସେଥିପାଇଁ। କିନ୍ତୁ ମ୍ୟାଡାମ, ପ୍ଲିଜ ପ୍ଲିଜ, ମୋ ଝିଅର କିଛି କରିବେନି ମ୍ୟାଡାମ, ପ୍ଲିଜ କିଛି କରିବେନି।
Shut up! ମୋ ପୁଅର ଅସ୍ଥିଟା ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମୋ ପୁଅର ଅସ୍ଥିଟା ମତେ ଦିଅନ୍ତୁ।
ମୁଁ ଦେଇଦେବି, ମୁଁ ସବୁ ଦେଇଦେବି, ସବୁ ଦେଇଦେବି। ମୋ ଝିଅକୁ ଛାଡ଼ି ଦିଅନ୍ତୁ, ତାର କୌଣସି ଦୋଷ ନାହିଁ। ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ, ପ୍ଲିଜ। ମୋ ଝିଅର କିଛି ବି କରିବେନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ଗୋଡ଼ ତଳେ ପଡୁଛି।
Do not touch me! Do not touch me! ଯାଆନ୍ତୁ, ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ଆପଣ। ମୋ ପୁଅ ବହୁତ କଷ୍ଟ, ମୋ ପୁଅଟା ବହୁତ ଚିତ୍କାର କରିଥିଲା ନା କଣ? ବହୁତ ଚିତ୍କାର କରୁଥିଲା ନା ଯେତେବେଳେ ପ୍ରଥମ ଥର ମାରିଥିଲେ? ବହୁତ ଚିତ୍କାର କରୁଥିଲା ନା ମୋ ପୁଅ? ପରେ ଅଚେତ ହେଇ ପଡ଼ିଥିଲା ନା ସେ, ନା ଠିକ ନା?
ମ୍ୟାଡାମ, ଆପଣ ଶାନ୍ତ ହୁଅନ୍ତୁ ମ୍ୟାଡାମ। ମ୍ୟାଡାମ,
ତୁ ହତ୍ୟା କରିଛୁ ନା ମୋ ପୁଅକୁ? You killed him. ତାପରେ କଣ କଲୁ ତୁ ମୋ ପୁଅକୁ ନେଇକି? ପୋଲିସ କିଛି ଶାସ୍ତି ଦବନି ତତେ। କାହିଁକି ଦବ? କାହିଁକି ଦବ? କାହିଁକି ଦବ? ମୁଁ ଦେବି, ମୁଁ ଦେବି, ମୁଁ ଉଠେଇ ନେବି ତତେ, ଉଠେଇ ନେବି। ତୁ ଯିଏ ବି ହେଇଥା, ଯିଏ ବି ହେଇଥା, ଯୋଉଠି ବି ରହ, ଉଠେଇ ନେବି। ପୃଥିବୀର ଯୋଉ କଣରେ ନିଶ୍ୱାସ ନବ, ଉଠେଇ ନେବି, ଉଠେଇ ନେବି।
ମ୍ୟାଡାମ,
ସେ ଝିଅଟାକୁ ବି ଉଠେଇ ନେବି, ଅସ୍ମିତା, ତାକୁ ବି ଉଠେଇ ନେବି। ଦି ଜଣଙ୍କୁ ମୁଁ ଉଠେଇ ନେବି, ଉଠେଇ ନେବି, ଉଠେଇ ନେବି, ଉଠେଇ ନେବି। ଆଉ ତାପରେ same punishment, same.
Madam.
Ma'am, ma'am, ଶୁଣନ୍ତୁ ନା ଟିକେ ବାବାଙ୍କୁ ଥରେ।
କୋ ବାପାକୁ ବି ଫୋନ କରିକି କିଛି ଲାଭ ନାହିଁ, କାରଣ ଏଇଠି ଜଣେ ମା ଅଛି।
ମ୍ୟାଡାମ, ପ୍ଲିଜ ଆମକୁ ବଞ୍ଚାନ୍ତୁ, ମୋ ଝିଅକୁ ପ୍ରୋଟେକ୍ସନ ଦିଅନ୍ତୁ, ପ୍ଲିଜ ବଞ୍ଚାନ୍ତୁ, ପ୍ଲିଜ ବଞ୍ଚାନ୍ତୁ ଆମକୁ, ପ୍ଲିଜ।
ଜଜ୍, ତଦନ୍ତ ପର୍ସନାଲ ଲେବୁଲରେ କରୁଛ, ଏବେ କ'ଣ କରିବ?
ବିଜୟଲକ୍ଷ୍ମୀ ଘୋଷକୁ ମୁଁ କୌଣସି ମତେ କ୍ରିମିନାଲ ହବା ପାଇଁ ଦେବି ନାହିଁ ସାର୍।
ଆରେ, ତମର ଚାକିରି ପ୍ରତି ବିପଦ ଆସିଯିବ।
ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଶାସ୍ତି ଆଇନ ଦବ, ଆଇନ ଶାସ୍ତି ଦବ। ବିଜୟଲକ୍ଷ୍ମୀ ଘୋଷ କାହାକୁ ଶାସ୍ତି ଦେଇପାରିବେନି। ସେ ଆଇନ ନୁହନ୍ତି, ସେ ମାତ୍ର ଜଣେ ଚାକିରିଜୀବୀ। ଯାହା ସାମଲକୁ ସେ ଚିହ୍ନି ନାହାନ୍ତି, ଯାହା ସାମଲ ଅନ୍ୟ ଧାତୁରେ ଗଢ଼ା ହେଇଛି। ହଁ ବଡ଼ ବାପା।
ଖୁବ୍ ମନ ଦେଇ ଶୁଣ ଜାଗୃତି। ବୈଦେହୀ ମହାନ୍ତି ଗତକାଲି ବହୁତ ବଡ଼ ଆକାଉଣ୍ଟର ଟଙ୍କା ତମର ଆଉ ସ୍ୱୟଂଭୂ ମହାନ୍ତିର ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି।
କଣ କହୁଛନ୍ତି କଣ ବଡ଼ ବାପା?
ଆଉ ତାଙ୍କ ନାଁରେ ଯେତେ ସବୁ ସେୟାର ଅଛି, ସବୁ ତମ ନାଁରେ ଟ୍ରାନ୍ସଫର ହେଇଛି। ମୁଁ ବୁଝିପାରୁନି।
ମୁଁ ବୁଝିପାରୁଛି।
କଣ?
ସିକ୍ସ ସେନ୍ସ କହୁଛି ଏଇଟା ଗୋଟେ ଆହୁରି ବଡ଼ କର୍ପୋରେଟ ଗେମ୍।
ମୁଁ ତ ଭାବିପାରୁନି ଏମିତି ଘଟଣା କେମିତି ଘଟିଲା? ମୋତେ ଖୁବ୍ ଅଦ୍ଭୁତ ଲାଗୁଛି ଘଟଣାଟା। ଆମ ପାଖକୁ ଖବର ଆସିଛି ବୈଦେହୀ ମ୍ୟାମ୍ ମିସିଂ ଅଛନ୍ତି, ତାଙ୍କର ଖବର ମିଳୁନି। ଆଉ ଠିକ୍ ଏତିକି ବେଳେ ସେୟାର ଟ୍ରାନ୍ସଫର, ମନି ଟ୍ରାନ୍ସଫର ହେଇଯାଇଛି। ମୁଁ ଠିକ୍ ବୁଝିପାରୁନି।
ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଯଦି କମ୍ପାନୀକୁ ଚାଲି ଆସିବ, ତାହେଲେ ତ ଅସୁବିଧା ହେଇଯିବ ମ୍ୟାଡ଼ାମ୍। ଆମେ ତାହେଲେ କେମିତି ଆପଣଙ୍କ କମ୍ପାନୀରେ?
Stop it, please stop it. ଧମକ ଦେବେନି ମତେ। କୌଶିକୀ ମହାନ୍ତି କିନ୍ତୁ କୌଣସି ଧମକ ଶୁଣିବାରେ ଆଦୌ ଅଭ୍ୟସ୍ତ ନୁହଁ। ଆପଣଙ୍କୁ ଯଦି ନ ପୋଷଉଛି, you can leave. Yes, ଆପଣଙ୍କୁ ଏଇ କମ୍ପାନୀ ଆଦୌ ଦରକାର କରିବନି, ଆଦୌ ଖୋଜିବନି, ବୁଝିପାରିଲେ? କିନ୍ତୁ ମୋର ଜାଣିବା ଦରକାର ଯେ ଆମ କମ୍ପାନୀରୁ ଏତେ ଗୁଡ଼େ ଟଙ୍କା କେମିତି ଟ୍ରାନ୍ସଫର ହେଲା, ଏତେ ଗୁଡ଼େ ସେୟାର କେମିତି ଟ୍ରାନ୍ସଫର ହେଲା, ବୁଝିପାରୁଛନ୍ତି? ଆମ କମ୍ପାନୀରେ ଘଟିଗଲା ଏତେ ବଡ଼ ଗୋଟେ ଘଟଣା, ସେଇଟା କିଏ କଲା, ଏଇଟା କାହାର ଗେମ୍ ପ୍ଲାନ୍, ଏଇଟା ଜାଣିବା ଖୁବ୍ ଦରକାର। ଏକ୍ସକ୍ୟୁଜ ମି। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଦିବ୍ୟା ସିଂ କହୁଛି।
ଦିବ୍ୟା ସିଂ, କଥା କଣ? ହଠାତ୍ ଏଇ ଅସମୟରେ ଫୋନ୍?
ନା, ମୁଁ ତ ଅସମୟରେ ହିଁ ଆସେ।
ମୁଁ ଜାଣିଛି ଯେ ତମେ ବିରାଜମାନ ଅସମୟରେ। ହଉ କୁହ, ଫୋନ୍ କାହିଁ କରିଛ?
ନା, ଗୋଟେ ନ୍ୟୁଜ୍ କରିଛି ମୁଁ।
କୋଉ ନ୍ୟୁଜ୍?
ବୈଦେହୀ ମହାନ୍ତି ମିସିଂ, ଆଉ ତାକୁ ନେଇ ମୁଁ ଗୋଟେ ନ୍ୟୁଜ୍ ଲେଖିଛି। ନ୍ୟୁଜ୍ଟା ମହାଭାରତର କୁରୁକ୍ଷେତ୍ରର ଯୁଦ୍ଧଠୁ ବି ଇଣ୍ଟରେଷ୍ଟିଂ ହେଇଯାଇଛି। ଏଠି ଖାଲି କିଛି ଅସ୍ତ୍ର ଚାଲୁନି, ଚାଲୁଛି କେବଳ ମଗଜାସ୍ତ୍ର। ବୈଦେହୀ ମହାନ୍ତି ମିସିଂ, ତାଙ୍କ ପ୍ରପର୍ଟି ଚାଲିଯାଇଛି ଅନ୍ୟ କାହା ପାଖକୁ, ଠିକ୍ ନା?